ଘଟଗାଁ ଅଞ୍ଚଳରେ ଦିନକୁ ଦିନ ପାରଦ ଖସୁଥିବାରୁ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳୁଥିବା ବେଳେ ରାତିରେ ଅତ୍ୟଧିକ ଶୀତ ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଗତ କିଛି ଦିନ ହେବ କେନ୍ଦୁଝର ଜିଲ୍ଲାରେ ଶୀତର ଲହରୀ ବଢ଼ି ଚାଲିଛି, ଯାହାଫଳରେ ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୂର୍ବରୁ ମେଘ ଢାଙ୍କିକି ରଖିଥିଲା, ତ ମେଘ ଢାଙ୍କିଲା ପରେ ଏବେ ପାଗ କ୍ଲିଅର କରିଛି। ଥଣ୍ଡା ବହୁତ ବଢ଼ିଯାଇଛି। ଯେମିତିକି କେନ୍ଦୁଝର ଗୋଟେ ଏମିତି ଅଞ୍ଚଳ, ଖଣିବହୁଳ ଅଞ୍ଚଳ, ଏଠି ମାନେ ପ୍ରାୟ ଟାଇମ୍ ଥଣ୍ଡା ଜାଗା। ତ ଯିବା ଆସିବା ଭାରି କଷ୍ଟ ହେଉଛି। ସନ୍ଧ୍ୟାବେଳେ ବାହାରକୁ ବାହାରି ହେଉନି କି ସକାଳୁ ଶୋଇକି ଉଠିକି କୁଆଡ଼କୁ କାମକୁ କିଛି ଯାଇ ହେଉନି।
ହେଉଛି ବହୁତ ଜୋର ଥଣ୍ଡା ଲାଗୁଛି, କାହିଁକିନା 2 ଦିନ ତଳେ ଏତେ ଥଣ୍ଡା ଆସିନଥିଲା। 2 ଦିନ ଭିତରେ ଥଣ୍ଡାଟା ବହୁତ ବଢ଼ି ଚାଲିଛି। ଆଉ ସକାଳ ବେଳ ଯେଉଁ କୁହୁଡ଼ି ଆସୁଛି, ବହୁତ କୁହୁଡ଼ିର ଦେଖାଯାଉନି କିଛି ବାଟ, ଆଉ ସକାଳୁ ଉଠି ହେଉନି। ଯେକୌଣସି କାମକୁ ଯିବା ପାଇଁ ହେଲେ ଯେଉଁ ଜଲ୍ଦି ଯିବାର ଅଛି, ଜଲ୍ଦି ଯାଇ ହେଉନି, ତାଠୁ ଟିକେ ଲେଟ୍ ହେଇଯାଉଛି। ସନ୍ଧ୍ୟା ଟାଇମ୍ଟା ଆମେ ପ୍ରତ୍ୟେକ ସାଙ୍ଗସାଥି ଯେତିକି ସବୁ ଗାଁ ଗହଳିରେ ଅଛୁ, କିଛି ଟାଇମ୍ ବିତେଇବା ପାଇଁ ସନ୍ଧ୍ୟାବେଳେ କେଉଁଠି ଯଦି ବସିବା ପାଇଁ ଚାହୁଁଛୁ, ଥଣ୍ଡାକୁ ବସି ହେଉନି, ସେଥିପାଇଁ ନିଆଁର ସାହାରା ନେଇକି ବସୁଛୁ।
ଶୀତ ତ ବହୁତ ଜୋର ହେଉଛି। ସକାଳୁ ଉଠିକି ଦୋକାନ ଫୋକାନ ବି ଯାଇ ହେଉନି, କଷ୍ଟ ହେଉଛି। ସନ୍ଧ୍ୟାବେଳେ ଅଧିକ ଥଣ୍ଡା ହେଉଛି, ଏମିତି ଟିକେ କଷ୍ଟ ହେଉଛି।
ଯଦି ଏଭଳି ଶୀତ ଲାଗି ରୁହେ, ତେବେ ସାଧାରଣ ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେବ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।